ଏବେ ଟିକେ ଫୋନ୍ଟା କ'ଣ ହେଇଛି ଯେଉଁ କହିଥିଲି ତ ଥମ୍ବନେଲ୍ଟା ଠିକ୍ସେ ହେଇପାରୁନି, କାରଣ ମୋ ପିକ୍ସେଲ୍ ଲ୍ୟାବ୍ଟା ଡାଉନଲୋଡ଼୍ ହେଉନି, ତ ଥମ୍ବନେଲ୍ କରିପାରୁନି, ଆଟ୍ରାକ୍ଟିଭ୍ ହେଇପାରିବନି, ଯେଉଁଟାକି ଥମ୍ବନେଲ୍ ଦେଖିଲେ ହିଁ ଲୋକମାନେ ଦେଖନ୍ତି ଭିଡ଼ିଓ। ଆଉ ସେଇଟା ତ ମେନ୍ ଜିନିଷ ମୋର ହେଇପାରୁନି। 2 ଦିନ ହେଲାଣି ଡାଉନଲୋଡ଼୍ କରୁଛି, ହେଇପାରୁନି। ତ ବିନା ଥମ୍ବନେଲ୍ରେ ହିଁ ଏମିତି ଭିଡ଼ିଓ ଗୁଡ଼ାକ ଅପଲୋଡ଼୍ କରିବି। ଥମ୍ବନେଲ୍ରେ ଦେଖିନିଅନ୍ତୁ, ଏନ୍ଜୟ କରିନିଅନ୍ତୁ ଭିଡ଼ିଓଟା। ଆଉ କିଛି ଥମ୍ବନେଲ୍ ନଥିବ, ସେମିତି ଖାଲି ଅପଲୋଡ଼୍ କରିଦେବି ବନେଇକି, ସେଭ୍ କରିକି, ଏଡ଼ିଟିଂ କରିକି। ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ହେଇଗଲାଣି, ଆଉ ଏଇଟା ପିଆ ହେଉଛି। ତ ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ମୋ ମର୍ଣ୍ଣିଂ ଆରମ୍ଭ ହେଲାଣି ଏବେ ସକାଳୁ ବିଜି ବିଜିରେ। ତ ଆଜି ଦୁଇ ଦୁଇ ଥର ସବୁ କରିବାକୁ ପଡ଼ୁଛି ବୋଧେ, ଭାବୁଛି କରିବାକୁ ପଡ଼ିବ। ଟାଇମ୍ ଏବେ ହେଇଗଲାଣି 10ଟା 20 25। ତ 10ଟା 20 25 ବେଳକୁ ମୁଁ ପିଉଛି ଚା, ସେ ପୁଣି ଗିନାରେ ପିଇ ଦେଉଛି ଯାହା ମିଳିଲା। ତ ଏମିତି ରୋଷେଇ ଘରେ ଯେହେତୁ ରୋଷେଇ କରୁଥିଲି, ତ ଚା ସକାଳୁ ଟିକେ ପିଇଥିଲି। ବାବା ତ ପିଉନାହାନ୍ତି, ତାଙ୍କ ଦେହ ଭଲ ନାହିଁ ତ 4-5 ଦିନ ହେଲା। ତ ସେଥିପାଇଁ କପ୍ ଦେଢ଼ କପ୍ କରୁଛି, କାଳେ କେତେବେଳେ ଇଚ୍ଛା ହେଲେ ବିସ୍କେଟ୍ଟେ ବୁଡ଼େଇକି ଖାଇଦେବି ବୋଲି। ଆଜି କିନ୍ତୁ ଖାଇନି। ତ କାମଦାମ ସାରିକିରି ଏତିକି ଚା ଥିଲା, ତ ଟିକେ ପାଗଟା ଟିକେ ଦେଇଛି କିନ୍ତୁ ଟିକେ ଟିକେ ମେଘୁଆ ମେଘୁଆ। ଭାବିଲି ଚା ଏତିକ ଅଛି, ତ ତାକୁ ଯାହା କପ୍ ମିଳିଲାନି ମୋତେ ସେଇଠି, ତ ଯାହା ଗୋଟେ ମିଳିଲା ସେଥିରେ ଟିକେ ପିଇଦେବା କଥା। ଚା ନଷ୍ଟ କାଲି ସେମିତି ରଖିଦେଲି, ଫୋପାଡ଼ିଲି, ତ ରଖିବି କାହିଁକି ଚାକୁ, ଶେଷକୁ ପିଇଦେଲି ସେଥିପାଇଁ ଗରମ କରିକି ଟିକେ। ହେଉଛି ସମସ୍ତେ ବହୁତ ଭଲରେ ଥିବେ। ପିଲାମାନେ ତ ଗଲେଣି ସ୍କୁଲ। ତ ତରତରରେ କରିଦେଇଥିଲି ଭାତ ଡାଲି। ଭାବିଥିଲି କରିବି ସବୁ ବୁଟକୁ ଭିଜେଇଥିଲି, ସବୁ ମିଶାମିଶି କରିକି କେତେ ଦିନ ପରେ ଆଜି କରିବି ତରକାରୀ। ଦେଖିଲା ବେଳକୁ 8ଟା ଟାଇମ୍ ହେଇଗଲା, ତ ଟାଇମ୍ରେ ଆଉ ହେଇପାରିବନି, 8:30 ବେଳକୁ ଖାଇବେ ସେମାନେ। ବସେଇଦେଲି ତେଣୁ ତରତରରେ ଆଳୁ ସିଝେଇ ଦେଇଥିଲି। ତ ପିଲାମାନେ ମୋର ସେମିତି କିଛି ବି ଇଏ କରନ୍ତିନି, ହଇରାଣ କରନ୍ତିନି। ସକାଳ ଓଳି ଦୁଇ ଜଣ ଯାକୁ ବି ଡାଲି ଭଲ ଲାଗେ, ତ ଡାଲି ଖାଇ ଦେଇଛନ୍ତି। ଭାତ ଡାଲି କରିଦେଲି, ସେଥିରେ ଆଳୁ ପକାଇ ଦେଇଥିଲି। ଆଳୁକୁ ପିଆଜ ଯେଉଁ ସବୁ ଲୁଣ ଇଏ ସୋରିଷ ତେଲ ଏମିତି ସବୁ ପକାଇକି ତାକୁ ଚକଟା ଚକଟି କରି ଦେଇଦେଲେ ସେମାନେ ଖାଇଦେବେ, ବିନା ନ ବଘାରିକି ମଧ୍ୟ, ନ ଫୁଟେଇକି। ତ ସେମାନେ ଖାଇଦେଲେ। ଆଉ ବି କ'ଣ କରିବି, ସବୁଦିନ କ'ଣ ଆଳୁ ଚକଟା ଦେଇଦେବି? ପିଆଜ ଫିଆଜ ପକାଇକି ଚକଟି ଦେଇଥିଲି। ତଥାପି ଆଉ ଥରେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ବାଇଗଣ ଯୋଡ଼େ ଭାଜିଦେବି। ତ ତରତରରେ 4-5ଟା ବାଇଗଣ ଛୋଟ ଛୋଟ ଯେଉଁ ଆଣିଥିଲି, ତ ଚାରିଟା ଖଣ୍ଡେ, ଚାରିଟା ବୋଧେ ହେବ, ତାକୁ ଟିକେ କାଟି ଦେଇଥିଲି, ଗୋଲ ଗୋଲ ଭାଜିଦେଲି ହଳଦୀ ଲୁଣ ଦେଇକିରି। ସେମାନେ ଖାଇକି ଯିବେ, ଭାବିଲି ରହିବ, ଆଉ ବାବା ଖାଇଦେବେ ଦ୍ୱିପହରେ, ତାଙ୍କୁ ହେଇଯିବ ଦୁଇ ଚାରିଟା ବଳିଲେ ଚାରି ପାଞ୍ଚଟା। ତ ଦେଖିଲା ବେଳକୁ ଭଲ ଲାଗିଲା। ତ ପିଲାଙ୍କୁ ଯେଉଁଦିନ ଅଳ୍ପ ହେଇଥାଏ ସେଦିନ ଭଲ ଲାଗେ ନା, ତ ସେଦିନ ଖାଇଦେଲେ ସବୁ। ଆଉ ଏମିତିରେ ତ ଆଉ ଗୋଟେ ଯୋଡ଼େ ଭଜା ଥିବ ଫିସ୍ର, ତ ଆଉ ସେତିକି। ଡାଲି ବି ଆଉଥରେ ଭିଜେଇଛି, ତ ଡାଲି କରିବି। କରିଥିଲି ଡାଲି, ପୁଣି ଆଉଥରେ ଭିଜେଇଛି, କରିଦେଲେ ଏକାଥରେ ଉପରବେଳାକୁ ହେବ ଅଛି। ଆଉ ଏପଟେ ବସିଛି, ସେମାନେ ଗଲା ପରେ ଫ୍ରି ହେଇକି ତରକାରୀ ସବୁ ମିଶାମିଶି। ଆଉ ଏପଟେ ବାବା ଆସିଗଲେଣି, ତ ସେଥିପାଇଁ ଉପମା ବନେଇବି। ବାବା ଗଲେଣି, ପୂଜାପୂଜି କଲେଣି। ଆଜି ଲେଟ୍ ହେଇଗଲାଣି। ଗାଧେଇକିରି ଛୁଆଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ତାଙ୍କର ତ ସେଦିନ ଲେଟ୍ ହେଇଯାଉଛି। ଏଠି ମୋ ଡାଲି ବି ହେଇଗଲାଣି, ସେକେଣ୍ଡ ଡାଲି ହେଇଗଲାଣି, ସେକେଣ୍ଡ ଫେଜ୍ର ଡାଲି। ଆଉ ବାଇଗଣ ଟିକେ ଭାଜିଦେବି। ଆଜି ଭାବିଛି କାମ ଜଲ୍ଦି ସାରିଦେବି, ତରକାରୀ ସେଇଥିରୁ ଦେଇଦେବି ବାବାଙ୍କୁ ମିଶାମିଶି ତରକାରୀରୁ। ଉପମା କରିସାରିଲିଣି ତାଙ୍କ ପାଇଁ। ତ ଚାଲ, ସେ ପୂଜାପୂଜି କରିସାରିଲେଣି, ତ ପୂଜା କରିକି ଆସିଲେ ଖାଇବେ। ପାଖାପାଖି ଟାଇମ୍ 11ଟା ବାଜିବାକୁ 10 ମିନିଟ୍। ଉପମା ତରକାରୀ ଦେଇଦେବି। ଆଉ ଏଠି ବାଇଗଣ ତାଙ୍କ ପାଇଁ ଭାଜି ଦେଉଛି। ଆଉ ତ ଅଛି ଯାହା, ମୁଁ ଯାଉଛି ଖାଇବି, ଭୋକ ହେଲାଣି, ଭାତ ଖାଇଦେବି, ଡାଲି ବଘାରିଦେବି, ରୋଷେଇ ଶେଷ। ମୋ ରୋଷେଇବାସ ସରିଗଲା। ଆଉ ଏବେ ବାବା ଯାଇଛନ୍ତି ଗୋଟେ ଜିନିଷ ପାଇଁ। ଆଉ ରୋଷେଇ ତ ସାରିଦେଲି, ବୁଟ ସବୁ ମିଶାମିଶି କରି ତରକାରୀ କରିଦେଲି, ଛୁଆଙ୍କର ହେଇଯିବ ମୁଁ ଭାବୁଛି। ଆଉ ଡାଲି ଡବଲ୍ କରିଦେଲି। ଆଉ କ'ଣ, ବାଇଗଣ ଭାଜି ଦେଇଛି ବାବାଙ୍କ ପାଇଁ, ଛୁଆମାନଙ୍କ ପାଇଁ ବଳିଲେ ଖାଇବେ ଯଦି ଖାଇବେ। ତ ବାବା ତ ବେଶୀ ଖାଉନାହାନ୍ତି ଯେହେତୁ ଦେହ ଖରାପ ତାଙ୍କୁ, ଏବେ 4-5 ଦିନ ହେଲା ତାଙ୍କ ପେଟ ଭଲ ନାହିଁ, ତ ଭାତ ଅଳ୍ପ ଯୋଡ଼େ ଖାଉଛନ୍ତି। ଟିଫିନ୍ ଖାଇଦେଲା ପରେ ଭୋକ ହେଉନି 2ଟା ବେଳକୁ। ତ ଏମିତି ଆଉ ତେଣୁ ସିଏ ଖାଇବେ ଯାହା। ଡାଲି କରିଦେଇଛି, ଡାଲି ବଳିଲେ ରଖିଦେଇକିରି କାଲି ସକାଳକୁ ଡାଲମା କରିଦେବି କି କ'ଣ କରିବି, ରାତିରେ ଡାଲମା କରିବି, ଯାହା କରିବି। ତ ଆଉ ବେଶୀ କିଛି କଲିନି ଆଜି ରୋଷେଇ। ତ ଏମିତିରେ ଅଳ୍ପ ଅଳ୍ପରେ ମୋର ସଫାସଫି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ଆଉ ଏଗୁଡ଼ାକ ଧୋଇଦେଲି, ଟିକେ ଅସନା ହେଇଯାଇଥିଲା, ତାକୁ ଧୋଇ ଦେଇଛି। ଆଉ ଇଏ ବି ମୋର ତେଲ ରଖା ଡବା, ଆକୁ ବି ପୁରା ଚକାଚକ କରିଦେଇଛି, ନେଇକିରି ବ୍ରସ୍ ମାରିଦେଲି। ତ ମୋର ଇଏ ହେଉଛି ସୋରିଷ ତେଲ, ସରି, ରିଫାଇନ୍ର, ଇଏ ହେଉଛି ସୋରିଷ ତେଲ। ମୋତେ ଏଇଟା ସୁବିଧା ହୁଏ। ତ ହ୍ୟାଣ୍ଡ ୱାଶ୍ ଏ ଯେଉଁ ଭୀମକୁ ଆଉ ଗୋଟେ ଫିଲ୍ ନା କ'ଣ, ଆର ଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ା କୁଆଡ଼େ ମେଲ୍ଟ କରିଯାଉଛି, ଗରମ ହେଉଛି, ଜାଣିପାରୁନି। ତ ମୋତେ ଏଇଟା ହିଁ ସୁବିଧା ହେଉଛି ଯେ ପକାଅ, ଏଇଟା ଟାଇଟ୍ କରିଦିଅ, ପକାଇ ଦିଅ, ଟାଇଟ୍ କରିଦିଅ। ତ ଏମିତି ତାକୁ ବି ସଫାସଫି କରିଦେଲି। ତ ଇଏ ରହିବ ଏଇଠି। ଆଉ ଇଏ ତ ସଫା ହେଇଗଲା, କାମ ସରିଲା। ଭାତ ଏଇଠି ବାଇଗଣ ଭଜା କରିଦେଲି, ଡାଲି ବି ଡବଲ୍ ବଘାରି ଦେଇଛି, ଆଉ ଡାଲି ବି ଏଇଟା ଥିଲା ଅଧା ଅଧି, ଆଉ ବାଇଗଣ ଭଜା ହେଇଗଲା, ତରକାରୀ ଏଠି ହେଇକି ଅଛି। ଆଉ ଏଇଟା ରହିଲା ସବୁଠୁ ବଡ଼ କାମ, ଏଇଟା ସବୁଠୁ ଆମକୁ ଧୋକା ଦେଉଛି। ଏଇଟା ତ ଧୋକା ଦେଉନି, ଧୋକା ଦେଉଛି, ଆମକୁ ଧୋକା ଦେଉଛି ଏଇଟା। ଏଇଟା ବାବା ଏବେ ଆଣିଥିଲେ, ଯେଉଁ ଦେଖେଇଥିଲି ଗୋଟେ ଇଏରେ, କେତେ ମାସେ ଖଣ୍ଡେ ହେବ କି ନାହିଁ। ତ ଏଇଟା ଏମିତି ଲୁଜ୍ ହେଇଯାଉଛି। ତା ଦେହରେ ଗୋଟେ ଫ୍ରି ଥିଲା କେଉଁଟା ଗୋଟେ ଯେଉଁ ଇଏଟେ ମନେ ପଡ଼ୁନି କ'ଣ, ଗୋଟେ ଫ୍ରି ଦେଇଥିଲା, ତ 100 ଟଙ୍କା ନେଇଥିଲା। ତଥାପି ଇଏ କାମ କିଛି ନୁହଁ, 15 ଦିନ ଚାଲିଛି କି ନାହିଁ, ଇଏ ଆଉ କାମ ଦେଉନି। ଯେତେ ତାକୁ ମୋଡ଼ିକି ଟାଇଟ୍ ଫାଇଟ୍ କଲେ ବି ସେ ପୁଣି ଆଉ ଥରେ ଦିନେ 2 ଦିନ ପରେ ପୁଣି। ମୋର ଡିଆସିଲ୍ ପ୍ୟାକେଟ୍ଟେ ଲେଖେ ଗୋଟେ ଗୋଟେ ମାନେ ବକ୍ସ ଦିନକୁ ସରିଯାଉଛି। କେତେ ଗ୍ୟାସ୍ ଲଗେଇଛି ସକାଳୁ ରାତି ଯାଏଁ। ତ 2ଟା ପ୍ୟାକେଟ୍ ଗ୍ୟାସ୍ରେ ଯାଉଛି ମୋର ସେଇଥିରେ, ଇଏରେ ଡିଆସିଲ୍ ଲଗେଇବାରେ, ମ୍ୟାଚେସ୍ରେ। ତାପରେ ଏଥିରେ ଯେଉଁ ବର୍ଷା ପାଗ, ତ ବର୍ଷା ପାଗରେ ଯାହା ହେଉଥିବ ଜାଣୁଥିବେ, ଡିଆସିଲ୍ ଅଧା ଜଳୁଛି ଅଧା ଜଳୁନି, ଓଦାଳିଆ ପାଗ ହେଇଗଲେ। ତ ଏମିତି ତେଣୁ ବାବାଙ୍କୁ କହିଛି, ମନେ ପଡ଼ୁନି, ସେ ଛୋଟିଆ ମୋଟିଆ ଜିନିଷ ହିଁ ମନେ ପଡ଼େନି ସବୁବେଳେ, ତ ସେଇଥିପାଇଁ ଫାଇନାଲି ଆଜି ମନେ ପକେଇ କହିଛି। ସେ ଯାଇଛନ୍ତି, ସେ କହିଛି ଆଜି ମନେ ପକେଇ ଗୋଟେ ଆଣିବେ ଇଏଟେ ଲାଇଟର୍ଟେ। ଦେଖାଯାଉ କେତେ ଦିନ ଯାଉଛି, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ। ଇଏ 100 ଟଙ୍କିଆ ଲାଇଟର୍ କିଛି କାମ ନାହିଁ। ତ ଚାଲ, ଏମିତି ଚାଲିଛି ବ୍ଲଗ୍ଟା। ସକାଳୁ ହେଇଗଲାଣି 11:45। ତ ଖାଇବି ଖାଇବି ବୋଲି ହେଇକିରି ବାବାଙ୍କୁ ଟିଫିନ୍ ଦେଲି। ମୁଁ ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ତେଣୁ ଭାତକୁ ପଖାଳିକି ଖାଇଦେବି, ଆଉ ଦ୍ୱିପହରେ ଖାଇବିନି। ତ ଆଉ ଉପମା ବଳିଛି, ଉପମା ଆଉ ଖାଇବାକୁ ଇଚ୍ଛା ନାହିଁ କି ରୁଟି ବି ଅଛି। ତ ଆମର ଗୁଲୁ ସିଂଙ୍କୁ ଦିଆହେବ। କାଲି ଆମ ଗୁଲୁ ରାତିରେ କୁଆଡ଼େ ଯାଇଥିଲା ହାରି, ତ ତାକୁ ଦିଆହେଇନି ରୁଟି। ତେଣୁ ତାର ରୁଟିକୁ ମୁଁ ଏଠି ଏମିତି ଛିଣ୍ଡେଇକି ରଖିଥିଲି, ଏଇଟାରେ ଥୁଆ ହେଇଛି ତା ରୁଟି ରାତିର, ଆଉ ଏଇଟା ହେଇଥିଲା କାଲି ବନା ହେଇଥିଲେ ରାତିରେ, ତ ଅଛି, ଇଏ ବି 3ଟା ଅଛି। ତ ତେଣୁ ତାକୁ ଆଜି ଭାବୁଛି ଏଇନେ ଯାଉଛି ରୁଟି ଦେବି, ମୁଁ ପାଗ ଯୋଗ କରିକି ଆଜି ଖାଇବି। ଏଠି କାକୁଡ଼ି କାଟି ଦେଇଛି, ଆଉ ପିଆଜ ଅଳ୍ପ, ବେଶୀ ପିଆଜ ଭଲ ଲାଗିବନି, ଲଙ୍କା ଗୋଟେ, ରସୁଣ ଗୋଟେ, ଟମାଟୋ ମୋ ସାନ ଝିଅ ପାଇଁ ଭାଜିଥିଲି, ତ ସିଏ ଖାଇଲାନି, ତେଣୁ ଟମାଟୋ ଚକଟିବି। ଆଳୁ ସିଝା ଅଛି, ତ ଭାବୁଛି ସେମାନଙ୍କୁ ଯେଉଁ ଦେଇ ଦେଇଥିଲି ପିଆଜ ଆଉ ଆଳୁ ଫାଳୁ କରିକିରି ସୋରିଷ ତେଲରେ, ତ ସେଇଥିରେ ଆଜି ଟମାଟୋ ଭଜା ଚକଟା ଚକଟି କରିକି ପାଗ କରିକି ଯାଉଛି ପଖାଳ ଗଣ୍ଡେ ଖାଇବି। ରସୁଣ ଗୋଟେ ପକାଇବା, ଥଣ୍ଡା ପାଗ, ଆଉ ଲଙ୍କା, କାକୁଡ଼ି ତ ବେଶୀ ଭଲ ଲାଗେନି, ତଥାପି ଟିକେ ପକାଇଦେବା। ତ ଆଜି ପାଗ ଯୋଗ କରିକି ଖାଇବି ଭାବିଛି। ଟମାଟୋ ଖାଲି ଚକଟିବି, ନହେଲେ ନାହିଁ ଆଳୁ ଟିକେ ତା ଦେହରେ ଚକଟିଦେବା। ତ ଏମିତି ଚକଟା ଚକଟି। ଆଉ ଏଠି ରହିଛି ଆମ ଗୁଲୁର, ସେ ତ ଆମ ଘରର ବଡ଼ ମେମ୍ବର। ତ ମଣିଷ ଖାଆନ୍ତୁ କି ନ ଖାଆନ୍ତୁ, ତ ଆମେ କ୍ଷୀର ପାଉ ନ ପାଉ ତା ପାଇଁ କ୍ଷୀର ଏଠି ବି ଅଛି, ଆଉ ଟିକେ କ୍ଷୀର ବି ମିଶିବ ତାର। ପିମ୍ପୁଡ଼ି ଟିକେ ହେଇ ଆସୁଥିଲା ତ ମୁଁ କାଢ଼ି ଦେଇଛି। ତ ତା ପାଇଁ ଭାତ, କ୍ଷୀର, ଚିନି ତାର କରିଦେବି। ଏବେ ରୁଟି ଦେଇଦେବି ଭାବୁଛି, ଅଛି ଘରେ ବୋଧେ, ତ ମୁଁ ଆଉ ଯାଇନି ସେପଟକୁ। ଚାଲ ଏଇ କାମ କରିବା, ଖାଇବା, ଭାତ ପଖାଳିକିରି ଖାଇବି। ଏମିତି ପାଗ କରିକି ମିକ୍ସଚର୍ ଟିକେ ପକାଇଦେବା, ଖାଇବା। ଆଉ ତ ତାର ଭାତ ଦ୍ୱିପହରେ ଦିଆହେବ, ଚିନି ପଡ଼ିନି, ଭାତ ଚିନି ଦିଆହେବ, ଯାହା ଦିଆହେବ। ତାକୁ ରଖିଦେବା ଫ୍ରିଜ୍ରେ। ବହୁତ ସାରା କାମ ରହୁଛି ଘରର, କ'ଣ କରିବ କେତେବେଳେ ମଣିଷ, ଆଉ ବିରକ୍ତିଆ ବିରକ୍ତିଆ ଲାଗୁଛି। ସେଥିରେ ପୁଣି ମୋର କାଲିଠୁ ଫୋନ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଫୋନ୍ରେ ଯେଉଁ ସ୍କୁଲର କରୁଥିଲି, ବସିକି ଏଡ଼ିଟିଂ କରୁଥିଲି, ତ ଥମ୍ବନେଲ୍ଟା ମୋର ଆଉ ବନି ପାରୁନି ଠିକ୍ସେ। ଏଡ଼ିଟିଂ କଲି, ସବୁ କଲି, 2 ଘଣ୍ଟା ଲାଗିକି ରୋଷେଇବାସ ଅଧା ଅଧି କରିକିରି 11ଟାରୁ 12:30 ହେଇଗଲା। କାଲି ଥମ୍ବନେଲ୍ ସ୍କୁଲର ଭିଡ଼ିଓଟା କରିକିରି ତାକୁ ସେଣ୍ଡ କରିଦେଲି, ଅପଲୋଡ଼ ମାରିଦେଲି, କିନ୍ତୁ ଥମ୍ବନେଲ୍ ବନେଇଲା ବେଳକୁ ଥମ୍ବନେଲ୍ ପାଇଁ ଯେଉଁଟା ପିକ୍ସେଲ୍ ଲ୍ୟାବ୍ଟା, ସେଇଟା ମୋର ଆଉ କାମ କରୁନି। ତ ତାକୁ ଡିଲିଟ୍ ମାରିକି ଆଉ ଥରେ ଅନଇନଷ୍ଟଲ୍ କରିକି ଆଉ ଥରେ ମାରୁଛି, ଡାଉନଲୋଡ଼୍ କରୁଛି ଯେ ସିଏ ହେଉନି। ଏଠି ଗୋଟେ କଳା ଯାଇ ଭଳିଆ କ'ଣ ଗୋଟେ ହେଇଗଲାଣି ଲାଗିଛି ସଫାସୁଫି କଲାବେଳେ। ତ ସିଏ ଆଉ ହେଉନି ଡାଉନଲୋଡ଼୍। ବୋଧେ ଫୋନ୍ ଖରାପ କି କ'ଣ ମୁଁ ଜାଣିପାରୁନି। ସେ ତେଣୁ କରିକିରି ଖାଲି ବୁଲୁଛି, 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 ଡାଉନଲୋଡ଼୍ ହେବାର ନାହିଁ ପ୍ଲେ ଷ୍ଟୋରରେ। ଦେଖିବା କ'ଣ କରିବା। ଫୋନ୍ଟା ଭାବିଥିଲି ଏଇନେ ଖାଇ ପିଇ ସାରିକିରି ଯାଇଥାନ୍ତି ଟିକେ ମାର୍କେଟ। ଡାଉନଲୋଡ଼୍ ନହେଲେ ମୁଁ ଥମ୍ବନେଲ୍ କରିପାରିବିନି। ଖାଲି ସେମିତି ସେଣ୍ଡ କରିଦେଉଛି ଯାହା ଯାହା ଭିଡ଼ିଓଟାକୁ। ତ ଏମିତି ଚାଲିଛି ବ୍ଲଗ୍ଟା, ଏମିତି ଚାଲିଛି ଟିକେ ଟିକେ। ଦେଖାଯାଉ କଣ୍ଟିନ୍ୟୁ କ'ଣ କରୁଛି। ଆଉ ଟାଇମ୍ ହେଇଗଲାଣି 12ଟା ବାଜିବାକୁ ଆଉ 5-10 ମିନିଟ୍ ଅଛି, 10 ମିନିଟ୍। ଯାଉଛି ଭାତ ଖାଇସାରିକିରି ତାପରେ ଯାହା କାମ। ଗୁଲୁକୁ ଦେଇଦେବି ଆକୁ ରୁଟି, ସେ କେଉଁଠି ଅଛି ତ ଶୋଇଥିବ, ବାଲି ମାଲି ହେଇକି ଆସୁଛି। ତାକୁ ଯେତେ ତଡ଼ିଲେ ସେ ଯାଉନି। ଚାଲ, ତାକୁ ଆମ ଗୁଲୁ ସିଂକୁ ଏ ରୁଟି ଦେଇଦେବା ଆଗ। ତାପରେ ଯଦି ବାହାରେ କୁକୁର ଥିବେ ଆଉ କିଏ ସେ ଏଇଠି ଗୁଲୁ ସିଂର ନାଁ କହୁ କହୁକା ସେ ଆସିକିରି, ତାକୁ ଭୋକ ହେଲାଣି, କାଲି ରାତିରେ ଖାଇନି ତ, ତେଣୁ ତାକୁ ଭୋକ ଭୋକ ହେଲାଣି ଜୋରସୋରେ ବୋଧେ। ଆସିକି କେଉଁଠି ଚାହିଁକି ରହିଲାଣି ଏ ଛାତ ଉପରେ ବୋଧେ, ବାବାଙ୍କ ଡରରେ ଯାଇକିରି ଶୋଇପଡ଼ିଥିଲା କେଉଁଠି ପାହାଚରେ, ତ ପଳେଇ ଆସିଲାଣି। କୁଆଡ଼େ କିରେ? ଚାଲ ଚାଲ ଚାଲ, ଦେଖ ସେ, ଦେଖ ସେ ଆସି ଘର ଭିତରେ କେଉଁଠି ଲାଞ୍ଜ। ଏଇଟା ଆସି, ଏଇଠି ଆସି। ତ ଇଏ ହେଉଛି ଆମ ଘରର ବଡ଼ ମେମ୍ବର। ଆଉ ଆମର ଇଏ ଆଲସିସିଆନ୍ କୁକୁର, ଆମର ଇଏ ହେଉଛି ଡୋବରମ୍ୟାନ୍, ଇଏ ହେଉଛି ଆମର ସବୁ ଲାବ୍ରାଡର, ଇଏ ହେଉଛି ଆମର ସବୁ ଆଲସିସିଆନ୍। କିନ୍ତୁ ହେଉଛି କ'ଣ ଭୋକ ହେଲାଣି? ଏଇଠି ରୁଟି ଖାଇବୁ, ଖାଇବୁ କିରେ? ତ କୁଆଡ଼େ ବାହାରେ କାଲି ରାତିରେ ଡାକିଲା ବେଳକୁ 10ଟା ରାତିରେ କୁଆଡ଼େ ବାବୁ ପଳେଇଥିଲେ। ତ ଆଉ ମୁଁ ଗେଟ୍ ଫେଟ୍ ତାଲା ପକେଇଦେଲି। ତେଣୁ ସକାଳୁ ବୋଧେ ଆସିଥିବ, ମୁଁ ଆଉ ତାକୁ ଦେଖିନି। ସକାଳୁ ଏପଟ ସେପଟରେ ରୋଷେଇବାସରେ ରହିକିରି ସେ ଆସିକି ଶୋଇପଡ଼ୁଛି। ଯେତିକି ତାକୁ ତୁମେ ବାହାରକୁ ବାହାର କରିବ, ଅସନା ହେଇକି ଆସୁଛି। ଯେହେତୁ ବର୍ଷା ପାଗରେ ସ୍ମେଲ୍ ହେଉଛି, ଆଉ ଯେତେ ବେଲ୍ଟ ତା ପାଇଁ କରୁଛୁ, ତ ବେଲ୍ଟ ଗୁଡ଼ାକ ବାହାର କୁକୁର ସହିତ ଇଏ ହେଇକିରି ସବୁ ଛିଣ୍ଡା ଛିଣ୍ଡି କରିଦେଉଛି। ଶୋଉଛି ଏଠି, ଏବେ ଆସିକି କେମିତି ବସିଛି। ଏମିତି ତାକୁ ତଡ଼ିବି ବାହାରକୁ, ସେ ପଳେଇବ, ପୁଣି ଆସିକି ଚାଲ ଚାଲେ। ଆଉ କେବେ ଡେସ୍କ୍ରାଇବ୍ କରିବି ଆମ ଗୁଲୁ ବିଷୟରେ, ତାକୁ କେଉଁଠୁ ଆଣିଥିଲି, କେମିତି ଆଣିଥିଲି, ଆଉ ତାକୁ ଆଣିବାର ହିଷ୍ଟ୍ରି ଅଛି, ଗୋଟେ ଷ୍ଟୋରି ଅଛି। ତ ସିଏ ଆମ ଏଇଠା ଗାଁର କୁକୁର ନୁହଁ, ତେଣୁ କରିକି ତା ବିଷୟରେ ଆଉ କେତେବେଳେ କହିବି, ଏବେ କହିଲେ ହେବନି, ମୋ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଚାଲ ତାକୁ ଖାଇବାକୁ ଦେବା। ସିଏ ଆସିକିରି ହେତି ହେଲାଣି ଭୋକ ଭୋକ ବୋଲିକିରି ସେ କେମିତି ହେଉଛି। ଚାଲ ଚାଲ ଚାଲ, ଏଇଠି କାହିଁ ଶୋଇଲୁ? ଚାଲ ଚାଲ, ଏଇଠି ଏଇଠି ଆସ ଆସ, ତ ରୁଟି ଦେଇଦେବି ତୋତେ, ଆସିଲୁ ବାହାରକୁ ଛାଡ଼ିବି। ତ ତାକୁ ଏଇନେ ରୁଟି ଦେଲେ ବାହାରକୁ ଯିବ, ନହେଲେ ଯିବନି, ଗାଲୁଆ କରିକି ରହିବ। ଚାଲ ଚାଲ, ବାହାରକୁ ଚାଲ ଚାଲ, ବାହାର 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 ଚାଲ। ତ ସେ ତାର ସେ ବାହାରେ ଖାଉ, ବାହାରେ ଖାଇକି ରହୁ। ଆଗ ମୋ ମନି ପ୍ଲାଣ୍ଟ ଗଛ ଇଆଡ଼େ ଏମିତି ନଇଁ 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 ନଇଁ, ଆଉ କୁଆଡ଼ିକି ବଢ଼େଇବି ତାକୁ? ବର୍ଷା ହେଲେ ମାଡ଼ିଛି ଯେ ଆଉ ମଡ଼େଇଲେ ହୁଅନ୍ତା ଯେ, ସାପ ସୁପାକୁ ଡର ଲାଗୁଛି, ଭିତରେ ଭିତରେ କାଳେ ଜାଲିରେ ପଳେଇ ଆସିବେ ସେଇ ସାଇଡ଼୍ରେ ସାଇଡ଼୍ରେ ବୋଲି, ଏଇ ଡାଳରେ ଡାଳରେ ହେଲା ଏମିତି ହେଇଛି। ସେପଟେ ତ ବାହାର ପଟେ ମନି ପ୍ଲାଣ୍ଟ ହେଇଛି, ଏଇଟା ଏପଟେ ମୋର ଛୋଟ କୁଣ୍ଡଟାରୁ ଚାଲିଛି, ଇଏ ବଢ଼ୁଛି ସେପଟକୁ ବୋଲି ବାହାରିଛି। ତ ଚାଲ, ଆସିକି ଥୁଆ ହେଲାଣି ଆମର ମାଗିକି ସାଇଡ଼୍ ଘରୁ କାମ କରିବି ବୋଲି। ତ କାମ କରିବି ମାନେ ଏଇ ୱାଲ୍ଟାକୁ ମୁଁ ପେଣ୍ଟିଂ କରିବି, ତ ସେଇଟା ଗୋଟେ କାମ ଅଛି, କଲର୍ ଫଲର୍ ଅଛି, ସେଇ କାମ କରିବି। ଆଉ କେଉଁଦିନ ଗୋଟେ କଲର୍ ଦେବି। କେତେ ସାରା କାମ ଅଛି। ଭିଡ଼ିଓ ଏଡ଼ିଟିଂରେ ଆମର 2 ଘଣ୍ଟା ପଳାଉଛି। ଯିଏ ଭିଡ଼ିଓ ବନଉଛି ସେ ଜାଣିଥିବ, ଯିଏ ୟୁଟ୍ୟୁବର୍ ଗୋଟେ ସେ ନିହାତି ଭାବରେ ଜାଣିଥିବ ଯେ ୟୁଟ୍ୟୁବରେ କେତେ କ'ଣ କଷ୍ଟ କରିବାକୁ ପଡ଼ୁଛି। ଖୁସିରେ ଚାଲିଛି, ଟାଇମ୍କୁ ଏନ୍ଜୟ ରହିବା ପାଇଁ ଆଉ ନିଜକୁ ସେଥିରେ ବିଜି ବିଜି ରଖିବା ପାଇଁ ଟାଇମ୍ଟାକୁ। ତ ଏମିତି ଚାଲିଛି, ଦେଖାଯାଉ କେତେ ଦିନ ଚାଲୁଛି। ବହୁତ କାମ, ଏକୁଟିଆକୁ ବହୁତ କାମ, ବିରକ୍ତ ଲାଗେ ବେଳେବେଳେ। ଆଉ କାଶ କି ଆଉ କିଏ କରିଦିଅନ୍ତା। ଆଉ ଟିଫିନ୍ ବନା, ରୋଷେଇ କର, ଏସବୁ ଧନ୍ଦା କର, ପୁଣି ଘରର ଏଇସବୁ କାମ କଲାବେଳକୁ ପୁରା ଟାଇଟ୍ ମଣିଷ ହେଇଯାଉଛି। ଚାଲ, ଏତେ ବହୁତ କଥା ହେଇଗଲା, ଏବେ ଖାଇଦେବା। ବାବା ଆସିଗଲେଣି, ଦେଖିବା କେମିତି ଲାଇଟର୍ କ'ଣ ଆଣିଛନ୍ତି। କେଉଁ ଭିତରକୁ ଯିବୁ? ଏଇ ତିନିଟା ଆଙ୍ଗୁଠି କ'ଣ? ଇଆଡ଼େ ଆଇଲୁ, ଗୁଲୁ ପଳେଇ ଆସିବ, ଜଲ୍ଦି ଆସେ। ଏ ଗୁଲୁକୁ ରୁଟି ମୁଁ ସବୁ ଦେଇଦେଲିଣି। ଏଇଟା କ'ଣ ଲୋ? ଏଇଟା ଆଇଲୁ, ଦେଖିଲୁ, ଏଇଟା କ'ଣ ଦେଖାଉଛୁ ହାତରେ? କ'ଣ ଫଟୋ? ହଁ, ଫଟୋ। ଏ ଫଟୋ ପୋଜ୍ କରୁଛୁ? ଇଏ ବାବା, ହଉ ଉଠେଇଦେବା ଗୋଟେ। କି ଫଟୋ ପୋଜ୍ ସେ ଦେଇଛି ତୋତେ? ଏଇଟା କିଏ ଶିଖେଇଛି?
ମାମା।
ମାମା ଶିଖେଇଛି। ହଉ, ଆସେ। ଆରେ ଆରେ, ଏଠି କାଉ ଖାଇଦେଲା, କାଉ ଖାଇଦେଲା ରୁଟି। ଗୁଲୁ ଖାଇଲା ଆଉ କାଉ ଖାଇଲାଣି। ଆସେ ଘରକୁ ଆ ନାନୁ କରି। ଆରେ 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 ଆରେ, ଗୁଲୁକୁ ଆଣିବାନି, ଗୁଲୁ ଖାଲି ଅସନା ହେଇ ଯାଉନୁ। ଯାଉଛି ବା, ଏ ଗ୍ୟାସଟା ପୋଛୁଥିଲି। ବସି ବସି ସିଧା ଗଲା ଗଲା, ଆମ ଚେୟାର ଗଲା। କ'ଣ ଖାଇଛୁ? ହାମୁ ହାମୁ ସାଙ୍ଗରେ ଆଉ କ'ଣ ଖାଇଛୁ? ଏଠି ଥୋଇଦେ, ଏଠି ଧୋଇବା ଧୋଇବା, ଥୋଇଦିଅ। ଗୁଲୁ ଖାଇଦେଲା ସବୁ ରୁଟି, ସରିଗଲା।
ରୁଟି ସରିଗଲା, ଏଇଟାରେ ସରିଗଲା, ସେଇଟାରେ ସରିଗଲା, ଆଉ ରୁଟି ନାହିଁ। ଆଉ କ'ଣ ଦେବା? ଏଇଟା ଥୋଇଦେବା। ଏଇଟା କ'ଣ? ଫେର ଥୋଇଦେବା ମହାପ୍ରଭୁ ଘରଠି। ଏଇଟା ଆଣିଛନ୍ତି ଜେଜେ। ଏଇଟା ଲାଇଟର। ଏ ଦେଖ, ଏଇ ଲାଇଟରଟା ବି ଆସିଛି, ଦେଖାଯାଉ କ'ଣ ହେଉଛି। ଏଥିରେ ଗୋଟେ ଦେଇଛି କତୁରୀ, ଏଥିରେ ନୂଆ ଆସିଛି। କେତେ ଦିନ ଯାଉଛି ଏ ଲାଇଟର। ଜାଗୁଆର କେତେ ଦିନ ଜଗଉଛି ଆମକୁ। ତ ଏମିତି ଦେଖାଯାଉ। ଇଏ 70-80 ଟଙ୍କା କ'ଣ ନେଇଛି କହିଲେ। ଚାଲ ଟିକେ ଦେଖେଇଦେଲୁ ତ ଚେନ୍ ଗୁଡ଼ା ଟିକେ ଦେଖେଇଦେବା। ଏଇଟା କେଉଁ ଦିନ କିଣିଲୁ? ଦେଖି, ଇଆଡ଼େ ଆଇଲୁ, ଇଆଡ଼େ ଦେଖିଲୁ, ମୋତେ ଦେଖା ଟିକେ। ଏ ଆଗ ପଟୁ ବୁଲିକି ନା ପଛ ପଟକୁ ବୁଲିକିରି? ଆଗ ପଟୁ ଦେଖିଲୁ, ଏପଟୁ ବୁଲୁନୁ। ଏଇଟା ମାମା କିଣିଦେଇଛି। ଦେଖି ଦେଖି, ଲକେଟଟା ଦେଖି ଟିକେ ଭଲ କି ଧରୁନୁ, ଏମିତି ଧରୁନୁ। ଦେଖି, ଏଇଠିରେ କ'ଣ ହନୁମାନ ଲଗେଇଛୁ? ହନୁମାନ ଲଗେଇଛୁ? ଆଁ, ହନୁମାନ ନା ଦୁର୍ଗା?
ଦୁର୍ଗା।
ଦୁର୍ଗା। ସେ ହାମୁ ଖାଇକି ଆସିଛି କହୁଛି। ଖାଲି ହାମୁ ଖାଇଛୁ? ଆଉ ହାମୁକୁ ଆଉ କ'ଣ? ହଁ, ସେ ହାମୁ ଆଉ କାକା ଖାଇଛି। ମୋର ଭାତ ଆଉ ଏଠି ବନେଇଦେଲି କାକୁଡ଼ି, ପିଆଜ, ମିକ୍ସଚର୍ ପକେଇଦେଲି ଟିକେ ରାଗ ରାଗ ମିକ୍ସଚର୍, ଟମାଟ, ଆଳୁ ଫାଳେ। ତ ଖାଇଦେବା ଭାତ। ଇଏ ଗୋଟେ ରସୁଣ ଅଛି ଆଉ ଲଙ୍କା ଟିକେ ଚକଟି ଦେଇଛି, ଆଉ ବେଶୀ ରାଗ କରିନି, ରାଗ ବି ନାହିଁ। ତ ଏମିତି ହେଉଛି। ଏ ରସୁଣ ଯଦି ଆଙ୍ଗୁଠିରେ ପଶିଗଲା ନା, ଗଲା ତାର କାମ। ନଖ ଭିତରେ ଆଙ୍ଗୁଠିରେ ଏ ନଖରେ ପଶିଗଲେ ତେଣୁ ଭାରି କଷ୍ଟ। ତ ଦେଖିବା। ତ ଇଏ ହେଇଗଲା ମୋର ଆଜିର ଭାତକୁ କାକୁଡ଼ି, ପିଆଜ, ଟମାଟ, ଆଳୁ, ମିକ୍ସଚର୍ ପଡ଼ିକିରି ପାଗ ଯୋଗ କେମିତି ଦେଖାଯାଉଛି? ମୋତେ ତ ଭଲ ଲାଗୁଛି। ଅଳ୍ପ କାକୁଡ଼ି, ଅଳ୍ପ ପିଆଜ। ଚାଲ ଖାଇଦେବା। ରାଗ ରାଗ ଆଉ ଟିକେ ମିକ୍ସଚର୍ ପକାଇଦେବା। ତ ଆଜିର ହେଉଛି ମୋର ଖାନା। ଆହୁରି ଟମାଟୋ ଅଛି ସେପଟେ, କାକୁଡ଼ି ବି ଅଛି। ତ ଇଏ ମୋର ହେଲା ଆଜିର ପାଗ। କେମିତି ହେଇଛି କହିବେ। ଏମିତି ବ୍ଲଗ୍ଟା ଆଜି ଏତିକି। ବେଶୀ କରିଦେଲେ ଆହୁରି ଲେଙ୍ଗଦିଆର ହେଇଯିବ, ଲମ୍ବା ହେଇଯିବ, କିଏ ଦେଖିବେନି। ଏବେ ବି 15 ମିନିଟ୍ର ହେଇଯିବଣି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି। Thank you, ଜୟ ଜଗନ୍ନାଥ। ଖାଇସାରେ, 12ଟା 12:30 ହେଲାଣି। ଭିଡ଼ିଓଟା ଏନ୍ଜୟ କରନ୍ତୁ। ମୁଁ ମୋ ଖାଇବା ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। Thank you, Jay Jagannath. Be positive, be positive, happy ହାପିରେ ରୁହନ୍ତୁ, ଖୁସି ଖୁସିରେ ରୁହନ୍ତୁ ସବୁବେଳେ। ଚେଷ୍ଟା କରନ୍ତୁ ରହିବା ପାଇଁ ଖୁସିରେ। ଚାଲିଛି, ଏମିତି ଚାଲିଛି।